2024 ନିର୍ବାଚନ ଏଥର ବିଜେପି ଫୋକସରେ ଓଡିଶା। ଭାରତୀୟ ଜନତା ପାର୍ଟି ତରଫରୁ ସଂକଳ୍ପ ପତ୍ର ଉନ୍ମୋଚନ। ରାଜ୍ୟବାସୀଙ୍କ ମନ କିଣିବା ପାଇଁ ବିଭିନ୍ନ ରାଜନୈତିକ ଦଳ ନିଜ ନିଜର ଗ୍ୟାରେଣ୍ଟି କାର୍ଡର ସାହାରା ନେଉଥିବା ବେଳେ ବିଜେପି ବି ପଡ଼ିନି ପଛରେ। ତେଣୁକରି ମଙ୍ଗଳବାର ନୂଆପଡ଼ା ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ମୋଦି ଗ୍ୟାରେଣ୍ଟି ବା ବିଜେପି ସଂକଳ୍ପ ପତ୍ର ଉନ୍ମୋଚନ କରାଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ କୁମାର ପାଢ଼ୀ, ଯଦୁମଣି ପାଣିଗ୍ରାହୀ, ବିଜେପି ଜିଲ୍ଲା ସଭାପତି ସୁବ୍ରତ ଠାକୁର ଓ ଅନ୍ୟାନ୍ୟ ବିଜେପି କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ।
ନୂଆପଡ଼ା ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ନିର୍ବାଚନୀ ସଂକଳ୍ପପତ୍ର ଏବଂ ଚାର୍ଜସିଟ୍, ଯେଉଁଟା ବିଜୁ ଜନତା ଦଳର 25 ବର୍ଷର ପାପ ପେଡ଼ି ବିରୁଦ୍ଧରେ ଆମେ ଯେଉଁ ଚାର୍ଜସିଟ୍ ରୁଜୁ କରିଥିଲୁ, ତାର ଆଜି ଗଣମାଧ୍ୟମ ପ୍ରତିନିଧିମାନଙ୍କ ଆଗରେ ବିଷୟ ରହିଲା। ଓଡ଼ିଶାରେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ପରିବର୍ତ୍ତନ ଭାରତୀୟ ଜନତା ପାର୍ଟି ଉପରେ ଲୋକଙ୍କର ଭରସା ବଢ଼ିଛି ଏବଂ ବିଜେପିର ସରକାର ହେଲେ ଓଡ଼ିଶାରେ ଲୋକମାନେ କ'ଣ ପାଇବେ, ଏ ପ୍ରସଙ୍ଗ ଆଜି ଲୋକମାନଙ୍କ ମନରେ ଅଛି। ଆମର ଏହି ନିର୍ବାଚନୀ ମ୍ୟାନିଫେଷ୍ଟୋ ଯେଉଁଟା ମୋଦି ଗ୍ୟାରେଣ୍ଟି, ଯେଉଁଟା ଗ୍ୟାରେଣ୍ଟି ମାନେ ପୁରା କରିବାର ଗ୍ୟାରେଣ୍ଟି, ଆମେ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କଥା ଲୋକମାନଙ୍କ ପାଇଁ ରଖିଛୁ। ଭାରତୀୟ ଜନତା ପାର୍ଟି ସରକାର ହେଲେ ଧାନ MSP ଯେଉଁଟା କୁଇଣ୍ଟାଲ ପିଛା 2200 ଅଛି, ବିଜୁ ଜନତା ଦଳ ସରକାର କଟନୀ ଛଟନୀ ଆଉ ଟାର୍ଗେଟ ଟୋକେନ୍ ଭିତରେ ଚାଷୀକୁ ହନ୍ତସନ୍ତ କରୁଛି। ସେଥିରୁ ଆମେ ଚାଷୀମାନଙ୍କୁ ମୁକ୍ତ ଦେବା ସହିତ ଧାନର କୁଇଣ୍ଟାଲ ପିଛା ମୂଲ୍ୟ 3100 ଟଙ୍କା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଚାଷୀମାନଙ୍କୁ ଦେବ। ଓଡ଼ିଶାରେ ବିଧବା ଭତ୍ତା ଆଉ ବାର୍ଦ୍ଧକ୍ୟ ଭତ୍ତା ଇଏ 3000 ଟଙ୍କା ସର୍ବନିମ୍ନ କରାଯିବ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଯିଏ 3500 ଟଙ୍କା ସେମାନଙ୍କୁ ଦିଆଯିବ। ଓଡ଼ିଶାରେ 2 ବର୍ଷ ଭିତରେ 5 ଲକ୍ଷ ନିଯୁକ୍ତି ସୃଷ୍ଟି କରାଯିବ, ସମସ୍ତ ସରକାରୀ ଚାକିରି ପଦବୀ ପୂରଣ କରାଯିବ। ଆଜି ଓଡ଼ିଆ ଅସ୍ମିତାକୁ ନେଇ ସାରା ଓଡ଼ିଶା ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଅଛି, ଓଡ଼ିଶାର ନେତୃତ୍ୱ କିଏ ନେବ? ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ ଭାବରେ କହିଛନ୍ତି, ଓଡ଼ିଶାର ନେତୃତ୍ୱ ଓଡ଼ିଆ ଲୋକ ନେବେ। ଏକଥା ଆମେ ସଂକଳ୍ପପତ୍ର ରଖିଛୁ ଯେ ଓଡ଼ିଶାର ଶାସନ ଓଡ଼ିଆ ଲୋକଙ୍କ ହାତରେ ରହିବ, ତାମିଲ ଅଫିସର ହାତରେ ରହିବ ନାହିଁ। ରତ୍ନଭଣ୍ଡାର ଯେଉଁଟା 24 ବର୍ଷର ସରକାରରେ ଲୁଟପାଟ ହେଇଛି ବୋଲି ଲୋକ ଭାବୁଛନ୍ତି, ଆମେ ରତ୍ନଭଣ୍ଡାର ତଦନ୍ତ କରିବା ସହିତ ରତ୍ନଭଣ୍ଡାର ଚାବି ଖୋଲିବୁ। ଶ୍ରୀମନ୍ଦିର ତିନି ଦୁଆରକୁ ରାଜ୍ୟ ସରକାର ବନ୍ଦ କରି ରଖିଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର ହେଲେ ଶ୍ରୀମନ୍ଦିର ଚାରି ଦ୍ୱାର, ମହାପ୍ରଭୁ ଜଗନ୍ନାଥଙ୍କ ଚାରି ଦ୍ୱାର ଭକ୍ତମାନଙ୍କ ପାଇଁ ଖୋଲାଯିବ। ପଶ୍ଚିମ ଓଡ଼ିଶାରେ ଯେଉଁଟା ବୁଣାକାର ଭାଇମାନେ ଅଛନ୍ତି, କପା ଚାଷୀମାନେ ଅଛନ୍ତି, ସେମାନଙ୍କ ଅର୍ଥନୈତିକ ବିକାଶ ପାଇଁ ତିନୋଟି ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ ପାର୍କ ପଶ୍ଚିମ ଓଡ଼ିଶାରେ ସ୍ଥାପନା କରାଯିବ। ଏଭଳି ଅନେକ କିଛି କଥା ଆମର ଏଇ ସଂକଳ୍ପପତ୍ରରେ ଅଛି। 5 ବର୍ଷ ଭିତରେ 15 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ଆୟୁଷ୍ମାନ ଭାରତ ଯୋଜନାରେ 8 ଲକ୍ଷରୁ କମ୍ ରୋଜଗାର କରୁଥିବା ସମସ୍ତ ଲୋକଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା, ଓଡ଼ିଶାର ସବୁ ଜିଲ୍ଲାରେ ମେଡ଼ିକାଲ କଲେଜ। ଆମେ ନୂଆପଡ଼ାରେ ଠିଆ ହେଇଛେ, ନୂଆପଡ଼ାରେ ମଧ୍ୟ ଗୋଟେ ମେଡ଼ିକାଲ କଲେଜ ହେବ, ଗୋଟେ ନର୍ସିଂ କଲେଜ ହେବ। ଏ ପ୍ରକାର ସଂକଳ୍ପ ପତ୍ରରେ ଆମେ ରଖିଛୁ। ଆଉ ଆପଣମାନେ ଦେଖିଥିବେ, ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ମ୍ୟାନିଫେଷ୍ଟୋ ଆମେ ସବୁବେଳେ ପୂରଣ କରି ଦେଖିଛୁ। ଯେତେବେଳେ ଆମେ ନିର୍ବାଚନୀ ସଂକଳ୍ପପତ୍ର ଲେଖୁଥିଲୁ ଯେ ଅଯୋଧ୍ୟାରେ ରାମ ମନ୍ଦିର ହେବ, କଂଗ୍ରେସ ଦଳ ହସୁଥିଲା। ଧାରା 370 ହଟେଇବୁ, ସେତେବେଳେ କଂଗ୍ରେସ ଦଳ ହସୁଥିଲା। କିନ୍ତୁ ଆମେ ଏକଥା ଦିନେ ନିର୍ବାଚନ ମ୍ୟାନିଫେଷ୍ଟୋରେ ଲେଖିଥିଲୁ। ଆଜି ଦିନରେ ଓଡ଼ିଶାର ନିର୍ବାଚନ ମ୍ୟାନିଫେଷ୍ଟୋ ଆମେ ଯେଉଁ କଥା ଲେଖିଛୁ, ଏହା ଆଗାମୀ ଦିନରେ ଆମେ କରିକି ଦେଖେଇବୁ। ଆଉ ଓଡ଼ିଶାରେ ଯେଉଁ ପରିବର୍ତ୍ତନ ହେଉଛି, ସେ ପରିବର୍ତ୍ତନ ପାଇଁ ଏ ନିର୍ବାଚନୀ ସଂକଳ୍ପପତ୍ର ଲୋକଙ୍କ ଆସ୍ଥା ଆଉ ବିଶ୍ୱାସର ପ୍ରତୀକ ହେବ।
ବିଜେପି ସଂକଳ୍ପ ପତ୍ର ଉନ୍ମୋଚନ ଅବସରରେ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ରାଜ୍ୟରେ କିପରି ବିଜେପି ସରକାରକୁ ଆସିପାରିବ ସେ ନେଇ ଆଲୋଚନା ହେବା ସହିତ ମୋଦିଙ୍କ ଜନକଲ୍ୟାଣ କାର୍ଯ୍ୟ ଉପରେ ଆଲୋକପାତ କରାଯାଇଥିଲା। ଖାଲି ସେତିକି ନୁହେଁ, ରାଜ୍ୟରେ ବିକାଶ ଏବଂ ଉନ୍ନତି ପାଇଁ କେନ୍ଦ୍ରର ବହୁ ଅବଦାନ ରହିଛି, ଯାହା ବାସ୍ତବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ରାଜ୍ୟରେ ବିଜେପି ସରକାର ଆସିଲେ ରାଜ୍ୟର ବାସ୍ତବରେ ଉନ୍ନତି ହୋଇପାରିବ ବୋଲି ସମ୍ମିଳନୀରେ କୁହାଯାଇଥିଲା। ଖାଲି ସେତିକି ନୁହେଁ, ଏହି କ୍ରମରେ ଭାରତୀୟ ଜନତା ପାର୍ଟି ତରଫରୁ ଡବଲ ଇଞ୍ଜିନ୍ ସରକାର ତଥା ଉଭୟ କେନ୍ଦ୍ର ଓ ରାଜ୍ୟରେ ନିର୍ବାଚନରେ ଜିତାଇବା ପାଇଁ ସଂକଳ୍ପ ପତ୍ର ଉନ୍ମୋଚନ କରାଯାଇଛି।
ଦିଆଯିବାର ବ୍ୟବସ୍ଥା, ବୁଣାକାରମାନଙ୍କୁ 3000 ଟଙ୍କା ଭତ୍ତା, 60 ବର୍ଷରୁ ଅଧିକା ହେଲେ ବୁଣାକାରମାନଙ୍କୁ 3500 ଟଙ୍କା ଭତ୍ତା, 75,000 କିଲୋମିଟର ଆପଣଙ୍କର ଯେନ୍ଟା ମାଟି ରୋଡ଼ ରହିଯାଇଛି ତାକୁ ପକ୍କାକରଣ, ଆପଣଙ୍କର କଂକ୍ରିଟ କରଣ କରବାର ବ୍ୟବସ୍ଥା, ନୂଆପଡ଼ା ହସ୍ପିଟାଲକୁ ମେଡ଼ିକାଲ କଲେଜ କରବାର ବ୍ୟବସ୍ଥା, ନୂଆପଡ଼ାରେ ନର୍ସିଂ କଲେଜ କରବାର ବ୍ୟବସ୍ଥା, ଆପଣଙ୍କର 25 ଲକ୍ଷ ଲକ୍ଷପତି ଦିଦି ତିଆରି କରବାର ବ୍ୟବସ୍ଥା, 15 ଲକ୍ଷ ଆବାସ ନିର୍ମାଣ କରବାର ବ୍ୟବସ୍ଥା, ଆପଣଙ୍କର ମା ଭଉଣୀଙ୍କୁ ଘର କରଣା ପାଇଁ ବିବାହିତ ଭଉଣୀମାନଙ୍କୁ 50,000 ଟଙ୍କାର ଭାଉଚର ଦେବାର ବ୍ୟବସ୍ଥା, ଏ ଟୁ ଜେଡ୍ ଯୁବକ ଠାରୁ ନେଇକରି ବୃଦ୍ଧା ପର୍ଯ୍ୟନ୍ତ, ଛୁଆ ଠାରୁ ନେଇକରି ଯୁବକ ପର୍ଯ୍ୟନ୍ତ, ଜୁଆନ ସିଆନ ବିଦ୍ୱାନ କିଷାନ ଆବାଳ ବୃଦ୍ଧ ବନିତା ସମସ୍ତେ କେନ୍ତା ଲାଭାନ୍ୱିତ ହେଇକରି ସୁଖ ଶାନ୍ତି ସମୃଦ୍ଧିର ସହ ପୁଷ୍ପିତ ପଲ୍ଲବିତ ମାର୍ଗରେ ବିକଶିତ ଓଡିଶା ନିର୍ମାଣ କରବାର ମାର୍ଗରେ ଆଗେଇ ଚାଲବେ ଏବଂ ଭାରତୀୟ ଜନତା ପାର୍ଟି ଯାହା ସଂକଳ୍ପ କରିଛେ ତାକୁ ସିଦ୍ଧି କରିକରି ଆଗାମୀ ଦିନରେ ମୋଦି ଗ୍ୟାରେଣ୍ଟି ପୁରୀ ହେବାର ଗ୍ୟାରେଣ୍ଟିକୁ ପ୍ରମାଣିତ କରବ 5 ବର୍ଷରେ ଏବଂ ବିକଶିତ ଓଡିଶା ନିର୍ମାଣ କରବ, ବିକଶିତ ଭାରତରେ ସାମିଲ ହେବ। ଇଏ ସଂକଳ୍ପ ନେଇକରି ଆପଣଙ୍କୁ ଡକା ହେଇଥିଲା, ନିବେଦନ କରାଯାଇଛେ। ଆଉ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ଯାହା ରଖିଛେ ତାହା 100 ଟୁ 100% ମୋଦି ଗ୍ୟାରେଣ୍ଟି ପୁରା କରିବ।
ସାର୍, ଗୋଟେ ମିଶନ ଶକ୍ତି ଏବେ ଗୋଟେ
ଯେଉଁଥିରେ ଧାନର ଏମ୍ଏସ୍ପି 3100 ଟଙ୍କା, ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କାର ଚେକ୍ ପ୍ରଦାନ, ଭତ୍ତା ଟଙ୍କା ବୃଦ୍ଧି, ସମସ୍ତଙ୍କୁ ରୋଜଗାର, ଶିଳ୍ପ ଓ କୃଷିର ବିକାଶ ତଥା ସର୍ବୋପରି ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ଭାବେ ଗଠନ କରିବା ପାଇଁ ଶପଥ ଗ୍ରହଣ କରାଯାଇଥିଲା। ନୂଆପଡ଼ାରୁ ତେଜରାମ ନାୟକ ରିପୋର୍ଟ, ଓଡିଶା ହଲଚଲ।